ଦ୍ୱିତୀୟ ନ୍ୟାସନାଲ୍ ମେଡ଼ିଏସନ୍ କନ୍ଫରେନ୍ସ ଆଜି ଆମର ଏଇ କନଭେନସନ୍ ହଲ୍ରେ ଅନୁଷ୍ଠିତ ହୋଇଯାଇଛି। ଇଏ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଆମକୁ ଯେଉଁ ସ୍ୱତନ୍ତ୍ରତା ମିଳିଛି, ଏ ଉତ୍ସବ ଅବସରରେ, ଦଶହରା ପାର୍ବଣ ଅବସରରେ ଇଏ ଯେଉଁ ଦ୍ୱିତୀୟ ନ୍ୟାସନାଲ୍ ମେଡ଼ିଏସନ୍ କନ୍ଫରେନ୍ସ, ଏ ନିଶ୍ଚିତ ଭାବରେ ଆମକୁ ବହୁତ ଆନନ୍ଦ ଆଣିଦେଇଛି। ଇଏ ଦ୍ୱିତୀୟ ଯେଉଁ କନ୍ଫରେନ୍ସ, ମେଡ଼ିଏସନ୍ କନ୍ଫରେନ୍ସ ହେଇଛି, ୟା ପୂର୍ବରୁ ଜଷ୍ଟ ମେ ମାସରେ ପ୍ରଥମ ହେଇଥିଲା ଏବଂ ଦ୍ୱିତୀୟ ଆମ ଓଡ଼ିଶାରେ ଆମକୁ ଇଏ ସୁଯୋଗ ମିଳିଛି। ଆମ ଓଡ଼ିଶା ଆଜି ନୂଆ ସରକାର ଆସିଲା ପରେ ଆଜି ଜାତୀୟ ସ୍ତରର ଏବଂ ଅନ୍ତର୍ଜାତୀୟ ସ୍ତରର ଅନେକ କନ୍ଫରେନ୍ସ ଆଜି ଆମ ଓଡ଼ିଶାରେ ଅନୁଷ୍ଠିତ ହେଉଛି। ସେଥିପାଇଁ ଏହାର ମଧ୍ୟ ଆଗାମୀ ଦିନରେ ବହୁତ ବଡ଼ ପ୍ରଭାବ ଓଡ଼ିଶାରେ ପଡ଼ିବା ଆରମ୍ଭ ହେଇଛି। ଆଜି ଏ କନଫରେନ୍ସରେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଭୂଷଣ ରାମକୃଷ୍ଣ ଗାଗାଇ, ସୁପ୍ରିମକୋର୍ଟର ଜଜ୍ ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଭାରତର ଆଟର୍ଣ୍ଣି ଜେନେରାଲ ଆର୍ ଭେଙ୍କଟ ରମାଣୀ ଏବଂ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଯୋଗ ଦେଇଛନ୍ତି ଏବଂ ଦେଶର ବିଭିନ୍ନ ରାଜ୍ୟର ଏବଂ ସୁପ୍ରିମକୋର୍ଟର ବିଚାରପତିମାନେ ମଧ୍ୟ ଆଜି ଭାଗ ନେଇଛନ୍ତି ଏବଂ ଦେଶର ବିଭିନ୍ନ ପ୍ରାନ୍ତରୁ ଆଇନ ବିଶେଷଜ୍ଞମାନେ ମଧ୍ୟ ଯୋଗ ଦେଇଛନ୍ତି। ଇଏ ମେଡ଼ିଏସନ୍ ବା ମଧ୍ୟସ୍ଥତା, ଇଏ ନିଶ୍ଚିତ ଭାବରେ ଏହା ହେଉଛି ଆମ ଦେଶ ପାଇଁ ଏବଂ ଆମ ସମାଜ ପାଇଁ ଏକ ବହୁତ ବଡ଼ ଇଏ ଜରୁରୀ ଆବଶ୍ୟକତା ଅଛି। ଏବଂ ସେଥିପାଇଁ ଆଜି ଦେଶରେ ଯେଭଳି ଭାବରେ ବିଭିନ୍ନ ହାଇକୋର୍ଟରେ, ବିଭିନ୍ନ କୋର୍ଟମାନଙ୍କରେ ଏବଂ ସୁପ୍ରିମକୋର୍ଟରେ ମଧ୍ୟ ହଜାର ହଜାର ଏବଂ ଲକ୍ଷ ଲକ୍ଷ କେସ୍ ପଡ଼ି ରହୁଛି ଏବଂ ଜଜ୍ ଏବଂ ଓକିଲମାନେ ସେମାନେ ଏହାକୁ ସମାଧାନ କରିବା ପାଇଁ ବା ଏ କେସ୍ ଗୁଡ଼ିକର ସମାଧାନ କରିବା ପାଇଁ ଯେଭଳି ଭାବରେ ଲାଗିଛନ୍ତି, ତାପରେ ମଧ୍ୟ ଦିନକୁ ଦିନ ବଢ଼ି ଚାଲିଛି। ତେଣୁ ଏହାର ସମାଧାନ ପାଇଁ ମେଡ଼ିଏସନ୍ ଏକ ଉତ୍ତମ ବିକଳ୍ପ। ୟାକୁ ଆଧାର କରିକିରି ଇଏ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ 2023 ମସିହାରେ ମେଡ଼ିଏସନ୍ ଆକ୍ଟ ସେ ଆଣିଥିଲେ। ଏହି ମେଡ଼ିଏସନ୍ ଆକ୍ଟ ମାଧ୍ୟମରେ ବଡ଼ ବଡ଼ ସମସ୍ୟାର ସମାଧାନ ହେବ, ବହୁ କେସ୍ର ସମାଧାନ ସହଜରେ ହୋଇପାରିବ। ତାକୁ ଆଧାର କରିକିରି ଇଏ ପ୍ରକାରର ବହୁତ ଗୁରୁତ୍ୱ ଆରୋପ କରାଯାଇଛି ଏବଂ ସେଥିପାଇଁ ଆଇନର ପରିଧି ଭିତରେ କିଭଳି ଭାବରେ ଯେଉଁମାନେ ମଧ୍ୟସ୍ଥତା କରିବେ, ସେମାନେ ନିଶ୍ଚିତ ଭାବରେ ସମସ୍ତ ଲମ୍ବା ସମୟ ଧରି ପଡ଼ି ରହୁଥିବା କେସ୍ ଗୁଡ଼ିକ, ଯେଉଁଗୁଡ଼ିକରେ ଅଯଥା ଲିଟିଗେସନ୍ ବଢ଼ିଯାଉଛି, ତା ଉପରେ ସେମାନେ ମଧ୍ୟସ୍ଥତା କରିବେ, ସମ୍ପର୍କ କରିବେ ଏବଂ ସେଇ ଯେଉଁଠି ସମସ୍ୟା ତିଆରି ହେଇଛି, ପରିବାର ମଧ୍ୟରେ ହେଇପାରେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ହେଇପାରେ, କୌଣସି ବିଜନେସ୍ରେ ପାର୍ଟନରସିପ୍ ମାଧ୍ୟମରେ ହେଇପାରେ, ବିଭିନ୍ନ କେସ୍ ଏହାର ତ୍ୱରିତ ସମାଧାନ କରିବା ପାଇଁ ମିଡ଼ିଏଟରର ମଧ୍ୟସ୍ଥତାର ଯେଉଁ ବଡ଼ ଆବଶ୍ୟକତା ଅଛି, ତାକୁ ସେ ସମସ୍ୟାକୁ ପୂରଣ କରାଯାଇପାରିବ। ଆଉ ସେଥିପାଇଁ ଆଜି ଇଏ ଏକ ବ୍ୟାପକ ଭାବରେ ଏ କାର୍ଯ୍ୟକ୍ରମ, ସେଥିପାଇଁ ଯେଉଁ ଆଇନ ବିଶେଷଜ୍ଞମାନେ ମଧ୍ୟ ଆସିଛନ୍ତି, ତର୍ଜମା ଇଏ ଚାଲିବ ଏବଂ ନିଶ୍ଚିତ ଭାବରେ ଏଭଳି ଏକ ଏ ମଧ୍ୟସ୍ଥତାର ଭୂମିକା, ଯାହା ଆମେ ଯଦି ଦେଖିବା ଅତୀତରେ ମଧ୍ୟ, ସେ ରାମାୟଣରେ କହନ୍ତୁ, ମହାଭାରତରେ କହନ୍ତୁ, ଯେମିତି ରାମାୟଣରେ ଯେତେବେଳେ ରାମ ଏବଂ ରାବଣଙ୍କ ଭିତରେ ଯୁଦ୍ଧ ହେବାର ଆଶଙ୍କା ଥିଲା, ସେ ସମୟରେ ନିଜେ ଭଗବାନ ଶ୍ରୀରାମ ମଧ୍ୟସ୍ଥତା ହିସାବରେ ଅଙ୍ଗଦଙ୍କୁ ପଠାଇଥିଲେ ଏବଂ ମହାଭାରତରେ ମଧ୍ୟ ଯେମିତି ଆମର ନିଜେ ଭଗବାନ ଶ୍ରୀକୃଷ୍ଣ ଯୁଦ୍ଧ ପୂର୍ବରୁ ଶାନ୍ତି ବାର୍ତ୍ତା ଏବଂ ମଧ୍ୟସ୍ଥତା ଉପରେ ସେ ଗୁରୁତ୍ୱ ଆରୋପ କରିଥିଲେ। ସେ ଦୃଷ୍ଟିକୋଣରୁ ଆମ ସମାଜରେ ଇଏ ଆଗରୁ ଯେହେତୁ ପ୍ରଚଳିତ ଅଛି, ତାକୁ ଆଧାର କରିକିରି ଇଏ ମେଡ଼ିଏସନ୍ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ପାଇଁ ବହୁତ ବଡ଼ ଉପାଦେୟ ହେବ। ଆଉ ସେଥିପାଇଁ ଇଏ କାର୍ଯ୍ୟକ୍ରମ ଯେଉଁ ଦ୍ୱିତୀୟ ମେଡ଼ିଏସନ କନ୍ଫରେନ୍ସ ଆମ ଓଡ଼ିଶାରେ ହେବା, ଏହା ଆମକୁ ଆଗାମୀ ଦିନରେ ଯଶସ୍ୱୀ କରାଇବ। ଧନ୍ୟବାଦ।